ଯେତେ ଶବ ଦର୍ଶକ ବନ୍ଧୁ, ସେତେ କାହାଣୀ। ବାହାନଗା ରେଲ ଦୁର୍ଘଟଣା ପରେ ସାମ୍ନାକୁ ଆସୁଛି ଏମିତି ଏକାଧିକ କାହାଣୀ, ଯାହା ଦୁର୍ଘଟଣା ପରବର୍ତ୍ତୀ ସମୟର ଦୃଶ୍ୟକୁ ବଳିଯାଉଛି। ଗୋଟିଏ ପଟେ ମୃତ୍ୟୁବରଣ କରିଥିବା 83 ଜଣଙ୍କର ପରିଚୟ ମିଳୁନି। ଏମ୍ସରେ ଶବଗୁଡ଼ିକୁ ରଖାଯାଇଛି, କିନ୍ତୁ ଶବ ଚିହ୍ନଟ ସହଜ ହୋଇନପାରିବାରୁ ଆଉ କାହାକୁ ହସ୍ତାନ୍ତର କରାଯାଉନାହିଁ। ଯେଉଁମାନେ ନିଜର ସମ୍ପର୍କୀୟଙ୍କୁ ଖୋଜି ଖୋଜି ହସ୍ପିଟାଲରେ ପହଞ୍ଚୁଛନ୍ତି, ଶବ ଚିହ୍ନଟ କରୁଛନ୍ତି, ସେମାନଙ୍କର ଡିଏନ୍ଏ ନମୁନା ସଂଗ୍ରହ କରାଯାଉଛି। ଗୁରୁବାର ସୁଦ୍ଧା 50 ଜଣଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଆଉ ଡିଏନ୍ଏ ନମୁନା ଆସିଲେ ମୃତଦେହକୁ ହସ୍ତାନ୍ତର କରାଯିବ। କିନ୍ତୁ ଏସବୁ ଭିତରେ ସାମ୍ନାକୁ ଆସୁଛି ପ୍ରତିଟି ଶବର ନୂଆ ନୂଆ କାହାଣୀ। ଦର୍ଶକ ବନ୍ଧୁ, ସେମିତି କେତୋଟି କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଏ ହେଉଛନ୍ତି ଝାଡ଼ଖଣ୍ଡରୁ ଆସିଥିବା ଶୁକ୍ଳା କିସ୍କୁ। ଭାଇ ମୁନ୍ସି କିସ୍କୁଙ୍କୁ ଖୋଜି ଖୋଜି ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସେ ପହଞ୍ଚିଛନ୍ତି। ଆଉ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ମୃତକଙ୍କ ମଧ୍ୟରେ ତାଙ୍କ ଭାଇ ରହିଥିବାର ଦାବି କରିଛନ୍ତି। ତେବେ ଏହି ଯୁବକ ଜଣକ ତାଙ୍କ ଭାଇଙ୍କୁ କେମିତି ଚିହ୍ନିଲେ, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ରେ ଥିବା ଏହି ଫଟୋ ଉପରେ ନଜର ପକାନ୍ତୁ। ଯୁବକଙ୍କ କହିବା ଅନୁସାରେ ପ୍ରଥମ ଫଟୋଟି ତାଙ୍କ ଭାଇଙ୍କର ଟ୍ରେନ୍ ପାଖରେ ଛିଡ଼ା ହୋଇ ପାଣି ପିଇବା ସମୟର, ଆଉ ଦ୍ୱିତୀୟ ଫଟୋଟି ହେଉଛି ଏମ୍ସ ପକ୍ଷରୁ ଜାରି କରାଯାଇଥିବା ମୃତକଙ୍କର ଫଟୋ। ଏହି ଦୁଇଟି ଫଟୋରେ ଗୋଟିଏ ସାମଞ୍ଜସ୍ୟ ରହିଛି। ଦୁଇଟି ଯାକ ଫଟୋରେ ଥିବା ସାର୍ଟରେ ଏକ ନାଲି ବର୍ଡର ରହିଛି, ଯାହାକୁ ଦେଖି ସେ ତାଙ୍କ ଭାଇ ବୋଲି ଦାବି କରୁଛନ୍ତି, ଚିହ୍ନୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ସେ ଯେଉଁ ମୃତଦେହକୁ ତାଙ୍କ ଭାଇଙ୍କର ବୋଲି ଦାବି କରୁଛନ୍ତି, ତାକୁ ଅନ୍ୟ କେହି ନେଇଯାଇଥିବାର କଥା ସେ କର୍ତ୍ତୃପକ୍ଷଙ୍କୁ କହୁଛନ୍ତି, ଯାହାକୁ ନେଇ ସେ ଚିନ୍ତାରେ ପଡ଼ିଛନ୍ତି। ଭାଇଙ୍କର ମୃତଦେହ ଆଉ ମିଳିବ କି ନାହିଁ, ସେ ନେଇ ଆଶଙ୍କାରେ ଅଛନ୍ତି। ଆଉ ଏବେ ଡିଏନ୍ଏ ନମୁନା ପରୀକ୍ଷା ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଶୁଣି ନିଅନ୍ତୁ, 5 ଦିନ ହେଲା ଭାଇକି ଖୋଜୁଥିବା ଝାଡ଼ଖଣ୍ଡର ଏଇ ଯୁବକ କ'ଣ କହୁଛନ୍ତି। ଦର୍ଶକ ବନ୍ଧୁ।
मेरा भाई का मतलब डेथ हो गया है ट्रेन एक्सीडेंट में।
हाँ।
हम लोग डेड बॉडी ये मतलब यहाँ आए हैं ये लेने के लिए।
हाँ, मिला आपको डेड बॉडी मिला?
नहीं मिला है।
क्यों नहीं मिला?
यहाँ मतलब आए थे पहले, तो ये शनिवार को आए थे, शनिवार मतलब हो गया, तो शनिवार रविवार को वो यहाँ पहुँचे हैं। रविवार को देखे तो वहाँ गए थे, अपने क्या बोलते हैं, बालेश्वर गए थे, भद्रक भी गए थे। इसके बाद वहाँ से आए, यहाँ बोल दिया कि तुम लोग
डेड बॉडी पहचान नहीं पाते आप?
पहचान लिए हैं।
कैसे पहचाने?
ये मतलब देख के, हाँ, मतलब वो भी पहचान भी है।
क्या मार्क है बॉडी में और शर्ट में?
शर्ट में पता चला।
हाँ।
ऐसे तो शक्ल में पता नहीं चलता है, पर हमको शर्ट देख के और ये देख के मतलब पता चल गया। नहीं, डेड बॉडी किसी ने और लेके चल गया है।
और कोई लेके चला गया?
चला गया।
तो कंप्लेन आपने
हम मतलब ये पहले मतलब क्या बोलता है, वही 5 तारीख को ये दिन को लेके चल गया है और हम वहाँ मतलब कैपिटल में थे।
ଶବ ଆଉ କିଏ ନେଇଯାଇଛନ୍ତି ବୋଲି ତାଙ୍କର ଅଭିଯୋଗ। କେବଳ ଝାଡ଼ଖଣ୍ଡରୁ ଆସିଥିବା ଏହି ଯୁବକ ଜଣକ ନୁହନ୍ତି, ତାଙ୍କ ଭଳି ବହୁ ନିଖୋଜ ବ୍ୟକ୍ତିଙ୍କର ସମ୍ପର୍କୀୟମାନେ ଏବେ ଏମ୍ସ ସମ୍ମୁଖରେ ଅପେକ୍ଷା କରିଛନ୍ତି। କୋଲକାତାରୁ ଆସିଥିବା ସବିତା ମୁଲ୍ଲାଙ୍କର କହିବା ଅନୁସାରେ ସେ ତାଙ୍କ ବଡ଼ ପୁଅ ସରିଫୁଲ ଶେଖଙ୍କ ମୃତ୍ୟୁ ଖବର ପାଇଁ ଏମ୍ସରେ ପହଞ୍ଚିଥିଲେ। ହସ୍ପିଟାଲ ପକ୍ଷରୁ ଜାରି କରାଯାଇଥିବା ଫଟୋକୁ ଦେଖି ପୁଅର ଶବକୁ ଚିହ୍ନଟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଆଉ ଜଣଙ୍କର ମୃତଦେହ ଦିଆଯାଇଥିଲା, ଯାହାକୁ ସେ ଗ୍ରହଣ କରିନାହାନ୍ତି। ତାଙ୍କ ପୁଅର ମୃତଦେହକୁ ଦେବା ପାଇଁ ସେ ଦାବି କରୁଛନ୍ତି। ଅଭିଯୋଗ ପରେ ସବିତା ଡିଏନ୍ଏ ସାମ୍ପୁଲ ଦେଇଛନ୍ତି ଆଉ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ସେହିପରି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 20 ବର୍ଷର ଯୁବକ ଗୋପାଳ ହେମ୍ବ୍ରମଙ୍କର ମା ପାର୍ବତୀ ଏମ୍ସ ଆଗରେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ଟଙ୍କା ନଦିଅ ପଛେ ପୁଅର ଶବ ଦେଇଦିଅ ବୋଲି ଗୁହାରି କରୁଛନ୍ତି। ହେଲେ ପୁଅର ପତ୍ତା ପାଉନାହାନ୍ତି। କିନ୍ତୁ ରହିଥିବା ମୃତଦେହ ଗୁଡ଼ିକ ମଧ୍ୟରୁ ଅଧିକାଂଶକୁ ଚିହ୍ନଟ କରିବା ଦର୍ଶକ ବନ୍ଧୁ ବଡ଼ ସମସ୍ୟା ହୋଇଛି। କାହାର ମୁହଁର ଆକୃତି ସମ୍ପୂର୍ଣ୍ଣ ବଦଳି ଯାଇଛି, କାହା ମୁଣ୍ଡଠାରୁ ଗଣ୍ଡି ଅଲଗା ହୋଇଯାଇଛି, ଅନେକ ଗୁଡ଼ିଏ ଶରୀର ଫୁଲି ଯାଇଛି। ସେ ଶରୀର ଗୁଡ଼ିକରେ କୌଣସି ଚିହ୍ନ ବି ଜଣାପଡ଼ୁନି। ପିନ୍ଧିଥିବା ପୋଷାକ ଛିଡ଼ି ଯାଇଥିବାରୁ ସମ୍ପର୍କୀୟମାନେ ଚିହ୍ନଟ କରିବା ସହଜ ହେଉନାହିଁ। କେତେକ କ୍ଷେତ୍ରରେ ଆସୁଥିବା ସମ୍ପର୍କୀୟମାନେ ଫଟୋ ଦେଖୁଛନ୍ତି, ଚିହ୍ନୁଛନ୍ତି, ହେଲେ ଦାବି କଲାବେଳକୁ ଏକାବେଳକେ 5ରୁ 6 ଦାବିଦାର ବାହାରୁଛନ୍ତି, ଯାହାଦ୍ୱାରା ମୃତଦେହ କାହାର ସ୍ପଷ୍ଟ ହୋଇପାରୁନି। ଏବେ ଅପେକ୍ଷା ଡିଏନ୍ଏ ରିପୋର୍ଟକୁ। ଦର୍ଶକ ବନ୍ଧୁ, ଜଣକ ପରିଚୟ ପାଇବା ପାଇଁ ଡିଏନ୍ଏ ଟେଷ୍ଟ 100% ଭରସାଯୋଗ୍ୟ ବୋଲି କୁହାଯାଏ। ଆମ ଶରୀରର ଅଧିକାଂଶ ସେଲ୍ରେ ଡିଏନ୍ଏ ଥାଏ, ସେଥିରୁ ପରୀକ୍ଷା ପାଇଁ ନମୁନା ନିଆଯାଇଥାଏ। ବିଶେଷ କରି ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ନିଆଯାଇଥାଏ, ଆଉ ସେଇ ନମୁନାକୁ ସ୍ୱତନ୍ତ୍ର ପଦ୍ଧତିରେ ପରୀକ୍ଷା କରାଯାଇଥାଏ। ଏବେ ଶବ ଚିହ୍ନଟ ପାଇଁ ସେଇ ଡିଏନ୍ଏ ଟେଷ୍ଟ କରାଯାଉଛି। ସମ୍ପର୍କୀୟଙ୍କର ଡିଏନ୍ଏ ରିପୋର୍ଟ ଆସି ମ୍ୟାଚିଂ ହେଲା ପରେ ମୃତଦେହ କାହାର ଜଣାପଡ଼ିବ ଆଉ ହସ୍ତାନ୍ତର କରାଯିବ। ଦର୍ଶକ ବନ୍ଧୁ, ମୋ ସହିତ ସମାଜସେବୀ ଶ୍ରୀଯୁକ୍ତ ସୁବୋଧ ପଟ୍ଟନାୟକ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଉ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ କ୍ଷେତ୍ରରେ ଆପଣଙ୍କର କ'ଣ ପ୍ରତ୍ୟକ୍ଷ ଅନୁଭୂତି ରହିଛି? ସବୁ ଶବକୁ ହସ୍ତାନ୍ତର କରିବା ସହଜ ହେବ କି?
ହଁ, ନମସ୍କାର। ମୁଁ ପ୍ରକୃତରେ ଏକୁଟିଆ ବୋଲି ଭାବିକି କହୁନାହିଁ। ଆମେ ଗୋଟିଏ ଏକାଠି ମିଶିକରି ଆମେ ପୁରା 3 ତାରିଖ ଦିନଠାରୁ ଅନେକ ସ୍ୱେଚ୍ଛାସେବୀମାନେ, ଏବଂ ସ୍ୱେଚ୍ଛାସେବୀ କହିଲେ ଠିକ୍ ହେବନି, ଅନେକ ନାଗରିକମାନେ ଯେଉଁମାନେ ସଚେତନଶୀଳ, ସେମାନେ ସମସ୍ତେ ସାଙ୍ଗେ ସାଙ୍ଗେ ଏକାଠି ହେଇକରି ବସା ଉଠା କରିବା ଆରମ୍ଭ କଲୁ। ଏବଂ ତାପରେ ପରେ ଆମେ ପ୍ରଥମ ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଯାହା ଯାହା ସମସ୍ତେ କରନ୍ତି, ରେସ୍କ୍ୟୁ ହେଲା, ଫୁଡ଼ ସପ୍ଲାଇ ହେଲା, ବ୍ଲଡ଼ ଡୋନେସନ୍ ହେଲା, ଏସବୁ କାମରେ ରହିଥିଲୁ। ତାପରେ ପରେ ଆମେ ଗୋଟେ ଇ ବୁଲେଟିନ୍ ସଦାବେଳେ ଏକାଠି କରିକି ଆରମ୍ଭ କରିବା ପାଇଁ ଚେଷ୍ଟା କଲୁ ଏବଂ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇ ଗୋଟେ କୋଅର୍ଡ଼ିନେସନ୍ କରିକି ଏକାଠି ହେଇକରି କେମିତି କାମ କରିବା ଚିନ୍ତା କଲୁ। ଏଥିରେ ଅନେକ ଅନୁଷ୍ଠାନ ରହିଲେ, ଅନେକ ବ୍ୟକ୍ତିବିଶେଷ ବି ରହିଲେ। ତାପରେ ଏଇ ଯେଉଁ ଆପଣ ଏବେ ଯେଉଁ କଥା କହୁଥିଲେ, ଯେଉଁ ଡେଡ୍ ବଡ଼ିର ଆଇଡେଣ୍ଟିଫିକେସନ୍ କଥା, ସେଇ ସମୟରେ ଜଣେ ଜଣେ ଲୋକ ବହୁତ ଜାଗା ବୁଲି ବୁଲିକିରି ଖୋଜୁଥିଲେ। ଯେତେବେଳେ ଶବ ଗୁଡ଼ିକ ବିଭିନ୍ନ ଡାକ୍ତରଖାନା ଗୁଡ଼ିକରେ ଥିଲା, ସେତେବେଳ ଠାରୁ ଆମେମାନେ ସମସ୍ତେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କଲୁ। ସିମ୍ପଲି ଖାଲି ଜଣକୁ ଆଉ ଗୋଟେ ଜାଗାକୁ ପହଞ୍ଚେଇବା ଏବଂ ତାଙ୍କୁ ଗାଇଡ଼ କରିକି ନେବା, ଏସବୁ ଜିନିଷରେ ଯେଉଁ ଲାଙ୍ଗୁଏଜ୍ ଗ୍ୟାପ୍ ହେଉଥିଲା, ସେ ଲାଙ୍ଗୁଏଜ୍ ଗ୍ୟାପ୍ର କିଛି କିଛି ଭଲେଣ୍ଟିୟରମାନଙ୍କୁ ଆଣିକିରି ଆମେ ସେମାନଙ୍କ ସହିତ ସପୋର୍ଟ କରିକିରି ଏପଟ ସେପଟ ବି ହେଉଥିଲୁ।
ସୁବୋଧ ବାବୁ, ଆପଣ ନିଶ୍ଚିତ ଭାବରେ ଜାଣୁଥିବେ ଯେ ଜଣଙ୍କର ଶବକୁ ଆଉ ଜଣେ ନେଇଯାଉଛି, ଜଣାପଡ଼ୁନି ଶବଟି କାହାର।
ଏବଂ ତାପରେ ପରେ ପେସେଣ୍ଟ ମାନେ
ଏ ପ୍ରକାର ଅଭିଯୋଗ କେତେ ଆସିଛି ଆପଣଙ୍କ ପାଖକୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସବୁ ଗ୍ରୁପିଂ ହେଇଯାଇଛି। ମୁଁ ବର୍ତ୍ତମାନ କେବଳ ଗୋଟେ କୋଅର୍ଡ଼ିନେସନର ସେକ୍ରେଟେରିଏଟ୍ର ଖାଲି ଏପାଖ ସେପାଖର କଥା ବୁଝୁଛି। ଡାଟା ହିସାବରେ ଯେମିତି ଆପଣଙ୍କ ପାଖରେ କିଛି ଅଛି, ଆମ ପାଖରେ ବି କିଛି ଅଛି। ଆମର ଆଉ ଗୋଟେ ଗ୍ରୁପ୍ ଅଛି, ଯିଏ କେବଳ ଶବମାନଙ୍କର ଏପଟ ସେପଟ ହେବା ନେଇକରି କଥାବାର୍ତ୍ତା ବୁଝୁଛନ୍ତି। ସେମାନେ ଏମ୍ସରେ ଅଛନ୍ତି, ଆଗରୁ ବାଲେଶ୍ୱରରେ ବି ଥିଲେ, ଭଦ୍ରକରେ ବି ଥିଲେ, ସୋରରେ ଥିଲେ ଏବଂ ସେମାନଙ୍କ ପାଖରେ ଡାଟା ଅଛି। ଡାଟାର କଥା କିଛି ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। ଆମେ ଯେଉଁ ଜାଗା, ଆମେ ତ ଗୋଟେ ସପୋର୍ଟିଂ ଅର୍ଗାନାଇଜେସନ୍ ଭଳିଆ ଗୋଟେ ଏକାଠି ହେଇଥିଲୁ। ଆମେ କେହି ଗୋଟେ ପାୟୋନିୟରିଂ, ଆମେ ଲିଡ୍ କଲା ଭଳିଆ ପୋଜିସନରେ କିଛି ନଥିଲୁ। ଆମେମାନେ ସପୋର୍ଟ କରୁଥିଲୁ। ଅର୍ଥାତ୍ କ'ଣ, ବହୁତ ଛୋଟ ଛୋଟ କଥାର କଥା, ଯେମିତିକି ଅନେକ ମାନେ ଏଇ ଯେଉଁ ଆଇଡେଣ୍ଟିଫାଇ କରିବା ପାଇଁ ବୁଲୁଥିଲେ, ସେମାନେ ସମସ୍ତେ ବୁଲୁଥିବା ସମୟରେ ମଧ୍ୟ ଯେଉଁମାନେ ବଞ୍ଚି ଯାଇଛନ୍ତି ମଧ୍ୟ ସେମାନଙ୍କ ଭିତରୁ କିଏ କିଏ ବୁଲୁଥିଲେ, ତାଙ୍କ ପାଖେ ଚପଲ ଖଣ୍ଡେ ବି ନଥିଲା, ତାଙ୍କୁ ଚପଲଟିଏ ଦେବା, ତାଙ୍କୁ ନେଇକରି ତାଙ୍କ ଅନେକ ଲୋକଙ୍କର କିଛି ପାଖରେ ପୋଷାକ ପତ୍ର କିଛି ନଥିଲା, ପୋଷାକ ଟିକେ ଦେବା। ଏବଂ ପ୍ରତ୍ୟେକ ପେସେଣ୍ଟ, ଅନେକ ପେସେଣ୍ଟ ଥିଲେ ଯେଉଁମାନଙ୍କ ପାଖରେ ଆଟେଣ୍ଡାଣ୍ଟ ହିଁ ନଥିଲେ, ତେଣୁ ସେ ଆଟେଣ୍ଡାଣ୍ଟ ହେଇକରି ତାଙ୍କ ସହିତ ପୁରା 24 ଘଣ୍ଟା ତାଙ୍କ ସହିତ କମ୍ପାନୀ ଦେବା। ଏବଂ ଯେଉଁମାନେ ଫେରୁଛନ୍ତି, ଶବ ଯେଉଁମାନଙ୍କର ଆଇଡେଣ୍ଟିଫାଇ ହେଇଗଲାଣି, ସେମାନଙ୍କ ଏଠି ଖାଇବା ଦେବା ପାଇଁ ବହୁତ ଲୋକ, ବହୁତ ଅର୍ଗାନାଇଜେସନ୍ ଥିଲେ ଯେଉଁମାନେ ସେଠି ଏପଟ ସେପଟ ହେଉଛନ୍ତି, କିନ୍ତୁ ଯେଉଁମାନେ ଫେରୁଛନ୍ତି ତାଙ୍କ ରାସ୍ତା ପାଇଁ କେହି କିଛି ଦେଉନଥିଲେ। ଆମେ ଗୋଟେ ଗୋଟେ ବ୍ୟାଗ୍ରେ ତାଙ୍କ ପାଇଁ ଖାଦ୍ୟ କିଛି ଦେଉଥିଲୁ, କିଛି ଅନ୍ୟାନ୍ୟ କଥା କିଛି ମିଶେଇକିରି ଦେଉଥିଲୁ। ଗୋଟେ ଅର୍ଗାନାଇଜେସନ୍ ଭିତରେ ଗୋଟେ ଟୁଥପେଷ୍ଟ ବି ହଉ, ଗୋଟେ ପାଣି ଟିକେ ବି ହଉ, ଏସବୁ ବାଟ ପାଇଁ ଦେଉଥିଲୁ। ଏସବୁ ପରେ ମଧ୍ୟ ଆମେ ଆଖି ରଖୁଥିଲୁ, ଏକଦମ ଟ୍ରାକିଂ କରୁଥିଲୁ ଯେ ଆମ ପେସେଣ୍ଟ ମାନେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର ଲମ୍ବା ସମୟ ପାଇଁ କ'ଣ କ'ଣ ହେବ। ଆମର ଗୋଟେ ଟିମ୍ ଥିଲା ଯିଏ ପ୍ରତ୍ୟେକ ପେସେଣ୍ଟକୁ ବୁଲି ବୁଲିକିରି ତାଙ୍କର କଣ୍ଟାକ୍ଟ ସଂଗ୍ରହ କରୁଥିଲା ଏବଂ ତାଙ୍କୁ ପଚାରୁଥିଲା ଏବଂ କ'ଣ ଟ୍ରିଟମେଣ୍ଟ ହେଉଛନ୍ତି ସେଟାକୁ କନସଲ୍ଟ କରିକିରି ଜାଣୁଥିଲା। ଗୋଟେ ପ୍ରସ୍ପେକ୍ଟିଭ ଡ୍ର କରୁଥିଲେ ଯେ କେତେ କେତେ ଲୋକଙ୍କର ଅଛନ୍ତି ଯେଉଁମାନେ 6 ମାସ ବର୍ଷେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେବେ ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ହେଉଛି ସେଥିରେ କିଛି ଆଉ ତାଙ୍କର ସପୋର୍ଟ ଦରକାର ହେଉଛି କି, ସେଇ କେହି କେହି ଜାଣିନାହାନ୍ତି କେଉଁଠି କ'ଣ ମିଳେ କ'ଣ ନାହିଁ, କେଉଁଠିକି ଯିବେ, ସେଇ ସବୁ ଦୌଡ଼ ଧାପଡ଼ କାମ ଜଣେ ଫ୍ୟାମିଲି ମେମ୍ବର ଭଳିଆ। ଆମର ଅବଜେକ୍ଟିଭ ଥିଲା ଯେ ସେମାନେ କେହି ନ ଭାବନ୍ତୁ ଯେ ମୋର ପରିବାରର ଏଠି କେହି ନାହାନ୍ତି। ଏଇଟା ଥିଲା ଆମ ପାଇଁ ଗୋଟେ ବଡ଼ ଫୋକସ୍ ଏରିଆ ଯେ ଆମେ ଚାହୁଁଥିଲୁ ତାଙ୍କୁ ଏମିତି ଗୋଟେ ସପୋର୍ଟ ଦେବା, ମୋରାଲ ସପୋର୍ଟ ବା ତାଙ୍କ ସାଙ୍ଗରେ ରହିଲା ଭଳି ସପୋର୍ଟ, ଯେମିତି ସେ ଫିଲ୍ କରିବେନି ଯେ ମୁଁ ଏଠି ଏକୁଟିଆ ଅଛି, ମୋର ସମସ୍ତେ ଏଠି ଅଛନ୍ତି।
ଏଇଭଳି ଢଙ୍ଗରେ ଆମେ ଚାଲୁଥିଲୁ। ବର୍ତ୍ତମାନ ଆଟ୍ this moment, ବର୍ତ୍ତମାନ ଏବେ ଯୋଉ ଚାଲିଛି କାମ,
ଅନକ୍ଲେମ୍ ବଡି ଯୋଉ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଆମେ ସବୁ ଲୋକ ଆସୁଛନ୍ତି କି, ଆସି ପହଞ୍ଚି ଗଲେଣି କି ଜାଗାରେ?
ନା, ସବୁ ଲୋକ ଆସିନାହାନ୍ତି। ଯଥେଷ୍ଟ ଅଧିକ ଅଛି ଯେଉଁଗୁଡ଼ାକ ସବୁ ରଖାହେଇଛି ଆମର ଏଥିରେ ଡିପ୍ ଫ୍ରିଜ୍ରେ ରଖାହେଇଛି ଏବଂ ସେଠି ମାତ୍ର 25 ପାଖାପାଖି ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ କେବେ ଡିଏନ୍ଏ ଟେଷ୍ଟ ଆସିଲେ ସେମାନେ କିଛି ଯଦି ପାଇବେ ନେଇକି ଯିବେ। ଏବଂ ସେମାନଙ୍କ ପାଇଁ ମଧ୍ୟ କ'ଣ କ'ଣ ସପୋର୍ଟ, ଛୋଟ ଛୋଟ ଜିନିଷ, ସେମାନେ ଅନେକ ଲୋକ ଅଛନ୍ତି ତାଙ୍କର ଖାଲି ଜିନିଷ କିଛି ପ୍ରିଣ୍ଟ କରିବା ଦରକାର ଯେଉଁଟା ଦେଖେଇବେ, ଗୋଟେ ଗୋଟେ ଫଟୋକପି ଦରକାର ଯେଉଁଟା ଦେଖେଇବେ, କିନ୍ତୁ ଏମ୍ସର କ୍ୟାମ୍ପସ୍ ଭିତରେ ସେମାନଙ୍କ ସେ ସୁବିଧା ନାହିଁ। ତେଣୁ ଆମେ ସିମ୍ପଲି ଗୋଟେ ଛୋଟ ପ୍ରିଣ୍ଟରଟିଏ ଯେଉଁଥିରେ ଜେରକ୍ସ କରିହେବ, ଯେଉଁଥିରେ ତାଙ୍କ ଜିନିଷ କିଛି ଗୋଟେ ୱିଡ୍ର କରିହେବ ଇଣ୍ଟରନେଟ୍ରୁ, କେଉଁଠି କେଉଁଟା କାହାର କିଏ ପାଉନାହାନ୍ତି କିଛି, ଏଇ ପ୍ରକାର ଜିନିଷ। ମୋବାଇଲ ଧରିକିରି କିଛି କିଛି ଭାଇମାନେ ମଧ୍ୟ ସେଠି ଅଛନ୍ତି, ଯଦି କିଏ କିଛି ଚାହୁଁଛନ୍ତି ଦୂରକୁ କଥାବାର୍ତ୍ତା କରିବା ପାଇଁ କଥାବାର୍ତ୍ତା କରେଇଦେବେ। ଏଇ ପ୍ରକାର ଭାବେ ଚାଲିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଚାଲିଛି, ଆମେ ଯେଉଁ କହୁଛୁ ଯେ ଡେଥ୍ ଇନ୍ ଡିଗ୍ନିଟି, ମାନେ ମରିବା ସମ୍ମାନର ସହିତ ମରିବା ଉଚିତ। ତେଣୁ ଯେତେବେଳେ ବହୁତ ଗନ୍ଧ ହେବା ଅବସ୍ଥାକୁ ଆସିଗଲାଣି, ଶବ ଡିସଚାର୍ଜ ହେଉଛନ୍ତି, ସେଥିରେ ଯିଏ ଡ୍ରାଇଭରଟିଏ ଯିଏ ଚଲେଇବ ତାକୁ ମଧ୍ୟ ବହୁତ ଗନ୍ଧ ହେଉଛି ଏବଂ ଯିଏ ପରିବାର ଯିଏ ନେବ ସିଏ ମଧ୍ୟ ରହିପାରୁନାହିଁ। ସେମିତି ଅବସ୍ଥାରେ ଆମେ ତାଙ୍କୁ କଫିନ୍ ଯୋଗାଇବା ବ୍ୟବସ୍ଥା କରିବା ଆରମ୍ଭ କରିଛୁ। ଆମ ପାଖେ ବର୍ତ୍ତମାନ ଷ୍ଟୋରରେ ଆଡିକ୍ୱେଟ୍ କଫିନ୍ ଅଛି, ଯାହା ଯେତେବେଳେ ଯାହାର ଦରକାର ହେଉଛି ଆମମାନଙ୍କ କଫିନ୍ ସେଠି ଯାଉଛି। ଏବଂ ସରକାର କହିଲେ ଯେ ଯେଉଁ ଲମ୍ବା ଲମ୍ବା କଫିନ୍ ଯେଉଁଗୁଡ଼ାକ 6 ଫୁଟିଆ ହୁଏ ସେଗୁଡ଼ାକ ଏଥିରେ ଧରିବ ନାହିଁ, ତେଣୁ ଆମେ ସ୍ପେଶାଲି ବରାଦ ଦେଇକି 5 ଫୁଟ 4 ଇଞ୍ଚର କଫିନ୍ ମଗେଇକିରି ରଖିଛୁ। ସେ ପାଖ ଜାଗାରେ ଆମର ଭାଇମାନେ ସେଠି ଯେଉଁମାନେ କାମ କରୁଛନ୍ତି ରହିଛନ୍ତି ଏବଂ ଅଲରେଡ଼ି ସେ କଫିନ୍ ବ୍ୟବହାରରେ ଲାଗିଛି।
ତ ସୁବୋଧ
ତେଣୁ ଏମିତି ଟାଇପ୍ର ଯୋଉଠି ଯୋଉଠି ଛୋଟ ଛୋଟ ସାହାଯ୍ୟ କଲା ଭଳିଆ ଟିକେ ବର୍ତ୍ତମାନ ଦେହର ଅବସ୍ଥା ଯାହା ଏବଂ ଡିଏନ୍ଏ ଟେଷ୍ଟକୁ ଅପେକ୍ଷା କରିବାର କଥା ଥିଲା ଏବଂ ର୍ୟୁମର ବି ବହୁତ ଗୁଡ଼ିଏ ପ୍ରକାରର ଖେଳେଇ ଦେଲା ଭଳିଆ ଚାଲିଥିଲା ଯେ 15 ଦିନ 20 ଦିନ ମାସେ ଲାଗିବ ବୋଲି ଡିଏନ୍ଏ ଟେଷ୍ଟକୁ। ତେଣୁ ବର୍ତ୍ତମାନ ଆମେ ସେଟାକୁ ମଧ୍ୟ କ୍ଲାରିଫାଇ କଲୁ, ଆମର ଗୋଟେ ବୁଲେଟିନ୍ ବାହାରୁଛି ସେଥିରେ ମଧ୍ୟ ଏବଂ କଥାରେ କଥାରେ ଯେ ଏଇଟା 7-8 ଦିନର ପ୍ରୋସେସ୍। ତେଣୁ ଆମେ ଆଶା କରିବା ଯେ ଆସନ୍ତା 7-8 ଦିନ ଭିତରେ ଡିଏନ୍ଏ ଟେଷ୍ଟର ରିପୋର୍ଟ ଆସିଗଲା ମାନେ ଯେଉଁମାନେ ଅପେକ୍ଷା କରିଛନ୍ତି କିଛି ବଡି ନେବା ପାଇଁ, ବା ଏବେ ଆଜି ସକାଳେ ମଧ୍ୟ ଗୋଟେ ଫ୍ୟାମିଲି ଆସିକି ବହୁତ ଡେରିରେ ଖବର ପାଇକିରି ବିହାର ଭିତରୁ ନା କେଉଁଠୁ ଗୋଟେ ଆସିକି ପହଞ୍ଚିଛନ୍ତି ଆଜି ସକାଳେ, ସେମାନେ କହୁଛନ୍ତି ଆମେ ଚିହ୍ନିବା ପାଇଁ ଚାହୁଁଛୁ। ତେଣୁ ସେମାନଙ୍କର ଡିଏନ୍ଏ ଟେଷ୍ଟ ଏବେ ଯାଉଛି। ତେଣୁକରି ଯେଉଁମାନେ ଡେରିରେ ପହଞ୍ଚିବେ ତାଙ୍କ ପାଇଁ ପୁଣି ଯିବ। ଗୋଟେ ଗୋଟେ ଡିଏନ୍ଏ ଟେଷ୍ଟ ପାଇଁ 3-4 ଦିନ ସମୟ ଲାଗୁଛି ଏବଂ ଯେତେବେଳେ ତାଙ୍କର ଟେଷ୍ଟ ହେବ ପୁଣି ଶବମାନଙ୍କର ଟେଷ୍ଟ ହେବ, ଦୁଇଟା ଯାକ ମ୍ୟାଚିଂ କରାଯିବ। ଏଥିପାଇଁ ଗୋଟେ ସମୟ ସାପେକ୍ଷର କଥା।
ତ ସବୁ ପାଖକୁ ମୃତଦେହ ଯେତିକି ଅଛି ସେତିକି ଯାଇପାରିବ?
ସେତେ ସମୟ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ସୁବିଧା ଥିବାର ଅଛି ବଡି ଗୁଡ଼ାକ ରଖିବା ପାଇଁ। ଯଦି ପରିବାରର ସମସ୍ତେ ଆଇଡେଣ୍ଟିଫାଇ କରିବେ ତେବେ ଯାଇପାରିବ, ଯାଇପାରିବ।
କିନ୍ତୁ ଆପଣଙ୍କୁ ଲାଗୁଛି ଏହା ସମ୍ଭବପର ହେବ ବର୍ତ୍ତମାନ ସ୍ଥିତିରେ?
କିନ୍ତୁ ଯଦି ବର୍ତ୍ତମାନ ସୁଦ୍ଧା ଅନେକ ଅଛି ନାଇଁ, ବର୍ତ୍ତମାନ ସ୍ଥିତିରେ ଲାଗୁନାହିଁ ଯେ ପୁରା ସବୁଯାକ ଚିହ୍ନଟ ହେଇଯିବ ଆଉ ସବୁଯାକ ବଡି ଚାଲିଯିବ, ଯେ ଯାହା ପରିବାରକୁ ଚାଲିଯିବେ, ସେଟା ଲାଗୁନାହିଁ।
କାହିଁକି ଲାଗୁନି?
ଏଇଥିପାଇଁ ଯେ ସଂଖ୍ୟା ଯେତିକି ଆଉ ଅପେକ୍ଷା କରିଥିବା ମଣିଷ ଯେତିକି, ତାର ଅନୁପାତକୁ ଦେଖିକିରି ଏଇଟା ଗୋଟେ ଗେସ୍।
ତ ଏତେ ଲୋକ କେମିତି ଜାଣିପାରିଲେନି ତାଙ୍କ ଘର ଲୋକଙ୍କର ମୃତ୍ୟୁ ହୋଇଛି? ପରିବାର ଲୋକ କାହିଁକି ଆସୁନାହାନ୍ତି ବୋଲି ଆପଣ ଭାବୁଛନ୍ତି?
ସେ ବିଷୟରେ ଆଉ ଗୋଟେ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ପ୍ରକୃତରେ ଏ ଲୋକମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ। ପ୍ରାୟ ପ୍ରକୃତରେ ଯେହେତୁ ଅନେକ ଗରିବ ପରିବାରର ଯେଉଁମାନେ ଅଛନ୍ତି ସେମାନେ ଆସିଛନ୍ତି। ଆମେ ଆଉ ଗୋଟେ ଜାଗା ଆମେ ଛାଡ଼ି ଦେଇଥିଲୁ, ଛାଡ଼ି ଦେଇଛୁ, ଟ୍ରାକ୍ ରଖିଲୁ ନାହିଁ। ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇକରି ନିଜେ ନିଜେ ଯାଇକରି ଟ୍ରିଟମେଣ୍ଟ ହେବାକୁ ଅପେକ୍ଷା କରିକିରି ଅନେକ ପ୍ୟାସେଞ୍ଜର ଚାଲି ଯାଇଛନ୍ତି ବା କିଛି କିଛି ପ୍ୟାସେଞ୍ଜର ଯାଇଛନ୍ତି ଯେଉଁମାନଙ୍କ ପାଖରେ ସମ୍ବଳ ଅଛି। ଆମେ ଚାହିଁଲୁ ଯେ ଯେଉଁମାନଙ୍କର ସମ୍ବଳ ନାହିଁ, ଯେ ଦୁଇ ଦୁଇଟା ବଗିରେ ଯେଉଁ ଗୁଡ଼ାକରେ ଅନରିଜର୍ଭ କମ୍ପାର୍ଟମେଣ୍ଟରେ ଯେଉଁମାନେ ବେଶୀ ଟ୍ରାଭେଲ୍ କରୁଥିଲେ, ଯେଉଁମାନେ ରିଅଲି ନିଡି, ସେଇମାନଙ୍କୁ କେମିତି ଆମେ ଫୋକସ୍ କରିବା, ସେଥିପାଇଁ ବୋଲି ଭାବିକିରି ଆମେ ଏଠି ଯେଉଁ ଅପେକ୍ଷା କରିଛୁ, ଏଠି ଯେଉଁମାନଙ୍କୁ ଆମେ ଦେଖୁଛୁ ସେମାନେ ସମସ୍ତେ ଅତ୍ୟନ୍ତ ଗରିବ ପରିବାରର ଲୋକ, ଯେଉଁମାନଙ୍କର ନିହାତି କେଉଁଠିକି ଯାଇକି ନ ଖଟିଲେ ତାଙ୍କର ଜୀବନ ନିର୍ବାହ ହେଇପାରିବ ନାହିଁ। ତେଣୁ ସେମିତି ଆଖିକୁ ଦେଖିଲେ ଏବେ ଲାଗୁଛି ଯେ ଯେମିତିକି ଆହୁରି ଅନେକ ଥିବେ। ଯେମିତି ଆଜି ସକାଳେ ଜଣେ ଗୋଟେ ପରିବାର ବହୁତ ନିବୃତ୍ତ କୋଣରୁ ଜଣେ ଖବର ପାଇକି ଡେରିରେ ଆସି ପହଞ୍ଚିଲା। ସେମିତି ହୁଏତ କିଏ ସେ ଭାବୁଥିବ ଯେ ହଁ ଏପର୍ଯ୍ୟନ୍ତ ବୋଧେ ଥିବେ ତାଙ୍କର ବାପା ମା କି କିଏ ଛୁଆ ଯିଏ ଯେଉଁଠି କାମରେ ଲାଗିଥିବ।
ସେଟା ସବୁ କିଛି କହିହେବ ନାହିଁ ଅତେ ହଠାତ୍।
ହୁଏତ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ଖବର ନାହିଁ ଯେ ପ୍ରକୃତରେ ତାଙ୍କ ସମ୍ପର୍କୀୟମାନେ କେଉଁ ଟ୍ରେନରେ ଯାଉଥିଲେ, କୁଆଡ଼େ ଯାଉଥିଲେ, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ଜାଗା ରାଜ୍ୟକୁ ହୁଏତ କାମ ପାଇଁ ଯାଉଥିଲେ।
ସେ ବିଷୟରେ ସେମିତି କୌଣସି ଗୋଟେ analysis କିଛି
ଏ ଖବର ହୁଏତ ପରିବାର ପାଖରେ ନାହିଁ। ତାଙ୍କ ସମ୍ପର୍କୀୟଙ୍କର ମୃତ୍ୟୁବରଣ ସେମାନେ କରିସାରିଲେଣି, ଏ ଖବର ପରିବାର ଲୋକଙ୍କ ପାଖରେ ହୁଏତ ପହଞ୍ଚି ନାହିଁ, ଆଉ ଆଗକୁ ପହଞ୍ଚି ପାରିବ କି ନାହିଁ ତାହା ମଧ୍ୟ ଗୋଟିଏ ସନ୍ଦେହ ଭିତରେ ରହିଛି। ସୁବୋଧ ବାବୁ।
କାରଣ ମୁଁ ବ୍ୟକ୍ତିଗତ ଭାବରେ କଲିକତାରେ ମୁଁ ଦେଖିଛି, ସେଠି ସମସ୍ତେ ଧାଡ଼ି ବାନ୍ଧି ହେଇ ରହିବେ ଗୋଟେ ଟ୍ରେନରେ ପଶିବା ପାଇଁ। ଯେତେବେଳେ ସେ ଅନରିଜର୍ଭ କମ୍ପାର୍ଟମେଣ୍ଟଟା ଫୁଲ୍ ହେଇଯିବ, ସେଠି ପୋଲିସ ଅଟକେଇ ଦେବେ, କହିବେ ନାଇଁ, ଆଉ ଯାଇପାରିବେନି। ସେଠୁ ସେମାନେ ସେଠୁ ଆଉ ଗୋଟେ ଟ୍ରେନକୁ ଅପେକ୍ଷା କରିବେ, ସେଠୁ ତାପରେ ଆଉ ଗୋଟେ ଟ୍ରେନକୁ ଅପେକ୍ଷା କରିବେ। ଏମିତି ମଧ୍ୟ ହୁଏ। ତେଣୁ କିଛି ବି କହିହେବନି ଯେ ସେମାନଙ୍କ ପାଖରେ କେମିତି ଖବର ଅଛି ନାହିଁ, କେଉଁ ଟ୍ରେନରେ ଯାଉଥିଲେ। ସେମାନେ ହୁଏତ ଭାବିଥିବେ ଯେ ଯାଉଥିବେ ବୋଲି।
ହୁଏତ ଅନେକ ଶବ ସେମିତି ରହିପାରେ, ତାଙ୍କ ସମ୍ପର୍କୀୟଙ୍କ ପାଖକୁ ନ ଯାଇପାରେ। ବର୍ତ୍ତମାନ ଯେତିକି ଲୋକ ଅପେକ୍ଷା କରିଛନ୍ତି ଶବ ପାଇଁ, ସେଥିରୁ କେତେ ଲୋକ ଏ ଶବକୁ ପାଇବେ ଆଉ ଘରକୁ ନେଇ ଶବ ସଂସ୍କାର କରିବେ, ତାହା ମଧ୍ୟ ସନ୍ଦେହପୂର୍ଣ୍ଣ। ଆଉ ଗୋଟିଏ ଶବର ଅନେକ ଦାବିଦାର ବାହାରୁଛନ୍ତି। ଆଉ ଯାହା ମୁଁ ଆପଣଙ୍କୁ କିଛି ସମୟ ତଳେ କହୁଥିଲି, ଜଣେ ବ୍ୟକ୍ତି ଯିଏ ଝାଡ଼ଖଣ୍ଡରୁ ଆସିଛନ୍ତି, ଯାହାଙ୍କର ଭାଇ ବୋଲି ସେ ଚିହ୍ନଟ କରୁଛନ୍ତି ସାର୍ଟରୁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଭାଇଙ୍କର ଶବକୁ ଆଉ କିଏ ନେଇଯାଇଛି। ଏ ପ୍ରକାର ଦ୍ୱନ୍ଦ୍ୱ ଚାଲିଛି। ଆଉ ଶବ ଚିହ୍ନଟ କରିବା ବର୍ତ୍ତମାନ ସମୟରେ ସବୁଠାରୁ ଜଟିଳ ସମସ୍ୟା। ଆଉ ଶବକୁ ଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବା, ଆତ୍ମୀୟ ସ୍ୱଜନଙ୍କ ପାଖରେ ପହଞ୍ଚାଇବା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁବୋଧ ପଟ୍ଟନାୟକ, ଆପଣଙ୍କର ସମସ୍ତ ସହଯୋଗ ପାଇଁ। ଆପଣ ଯେଉଁଭଳି ଭାବରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.